Hello friends, welcome to my channel Odia ଷ୍ଟଡ଼ିରେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଢ଼ିଆ ଟ୍ରିକ୍ସ ନେଇ ଆସିଛି। ଟ୍ରିକ୍ସଟି ହେଉଛି, କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର ଆପଣମାନେ ବାହାର କରିପାରିବେ ମାତ୍ର 3-4 ସେକେଣ୍ଡରେ। ଭିଡ଼ିଓକୁ ସ୍କିପ୍ ନକରି ଏଣ୍ଡ ତକ୍ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ ଏଇଠି ନେଇଯିବା 25ର ସ୍କୋୟାର, 25। ମୁଁ ଲେଖିବି 25। 25ର ସ୍କୋୟାର ଆମେ କେମିତି ବାହାର କରିବା? ଏଇଠି ଦେଖନ୍ତୁ, 25ର ସ୍କୋୟାର ବାହାର କରିବା। ଫାଷ୍ଟ କେମିତି ବାହାର କରିବା? ଫାଷ୍ଟ ବାମ ସାଇଡ଼ର ଯେଉଁ ସଂଖ୍ୟାଟା ରହିଛି 2, 2ର ସ୍କୋୟାର କରିକି ଲେଖିବା 04। ତାପରେ କ'ଣ କରିବା? ରାଇଟ୍ ସାଇଡ଼ର ଯେଉଁ ସଂଖ୍ୟାଟି ରହିଛି 5, 5ର ସ୍କୋୟାର କରିକି ରାଇଟ୍ ସାଇଡ଼ରେ ଲେଖିବା। 5ର ସ୍କୋୟାର କେତେ? 25। ତାପରେ କ'ଣ କରିବା? ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି, ସବୁ ସଂଖ୍ୟା ଗୁଡ଼ିକୁ ମଲ୍ଟିପ୍ଲାଏ କରିକି ଏଇ ରାଇଟ୍ ସାଇଡ଼ରୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେବା। ଦେଖନ୍ତୁ କେମିତି ଲେଖୁଛି। 2 ଓ 5 ଗୁଣିଲେ କେତେ ହେବ? 10। 10କୁ 2ରେ ଗୁଣିଲେ କେତେ ହେବ? 20। 20 କେମିତି ଲେଖିବା ନା ରାଇଟ୍ ସାଇଡ଼ରୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା। ତାପରେ କ'ଣ କରିବା ନା ଖାଲି ଏଡ଼୍ ମିଶାଇ ଦେବା। 5 2 4 2 6। ଏଇଟା ହେଇଗଲା ଆପଣଙ୍କର ଆନ୍ସର୍। ଆଉ ଥରେ କହୁଛି, ଦେଖନ୍ତୁ, 25ର ସ୍କୋୟାର ବାହାର କଲେ ଆମେ କେମିତି ବାହାର କଲେ? ଫାଷ୍ଟ ବାମ ସାଇଡ଼ରେ ଯେଉଁ ସଂଖ୍ୟାଟି ରହିଛି, ଲେଫ୍ଟ ସାଇଡ଼ର 2, 2ର ସ୍କୋୟାର କେତେ ହେବ? 4, 04 ଲେଖିଲେ। ତାପରେ 5ର ସ୍କୋୟାର କେତେ? 25 ଲେଖିଲେ ରାଇଟ୍ ସାଇଡ଼ରେ। ତାପରେ କ'ଣ କଲେ ନା ଏଇ ଯେଉଁ ସଂଖ୍ୟା ଗୁଡ଼ା ରହିଛି, ସମସ୍ତଙ୍କୁ ଗୁଣନ କରିକି ରାଇଟ୍ ସାଇଡ଼ରୁ ଗୋଟେ ଛାଡ଼ିକି ଲେଖିଦେଲେ। କେମିତି ଲେଖିଲେ ନା 2ରେ 5 ଗୁଣିଲେ 10 ହେଲା। 10ରେ 2 ଗୁଣିକି କେତେ ହେଲା? 20 ହେଲା। 20 ରାଇଟ୍ ସାଇଡ଼ରୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେଲେ। ତାପରେ ଖାଲି ମିଶାଇ ଦେଲେ, 625 ହେଇଗଲା ଆପଣଙ୍କର 25ର ସ୍କୋୟାର। ଆଉ ଗୋଟେ ସଂଖ୍ୟା ନେଇକି ଦେଖିବା। ନେଇଯିବା ଆମେ 85 ନେଇଯିବା। 85ର ସ୍କୋୟାର ବାହାର କରିବା। ଦେଖନ୍ତୁ, 85ର ସ୍କୋୟାର କେମିତି ବାହାର କରିବା ଆମେ? ଫାଷ୍ଟ କ'ଣ କରିବା? 8ର ସ୍କୋୟାର ବାହାର କରିଦେବା। 8ର ସ୍କୋୟାର କେତେ? 8ର ସ୍କୋୟାର ହେଉଛି 64। ତାପରେ ରାଇଟ୍ ସାଇଡ଼୍ରେ କେଉଁ ସଂଖ୍ୟାଟି ରହିଛି? 5। 5ର ସ୍କୋୟାର କେତେ? 25। ତାପରେ କ'ଣ କରିବା? ସବୁଟାକୁ ଗୁଣନ କରିକି ଲେଖିଦେବା ରାଇଟ୍ ସାଇଡ଼୍ରୁ ଗୋଟେ ଛାଡ଼ିକି। 8 ପଞ୍ଚା 40, 40 ଦୁଇନେ 80। ରାଇଟ୍ ସାଇଡ଼୍ରୁ ଗୋଟେ ଛାଡ଼ିକି ଲେଖିଦେବା। ତାପରେ କ'ଣ କରିବା ନା ଖାଲି ମିଶାଇ ଦେବା। 5 2 8 4 12ରୁ 2 ନେଲା 1, 6 1 7। ତ 85ର ସ୍କୋୟାର ହେଇଗଲା 7225। ତାପରେ ଆଉ ଗୋଟେ ବାହାର କରିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଧରାଯାଉ ନେଇଯିବା ଆମେ 97। 97ର ସ୍କୋୟାର ଆମେ କେମିତି ବାହାର କରିବା? ଫାଷ୍ଟ 9ର ସ୍କୋୟାର କେତେ? 81। 7ର ସ୍କୋୟାର କେତେ? 49। ତାପରେ କ'ଣ କରିବା ନା 9କୁ 7ରେ ଗୁଣିବା, 63। 63ର 2 ଗୁଣିଲେ କେତେ ହେବ? 63ର 2 ଗୁଣିଲେ ଦୁନେ 6, 6 ଦୁନେ 12, 126। ରାଇଟ୍ ସାଇଡ଼ରୁ ଗୋଟେ ଛାଡ଼ିକି ଲେଖିଦେବା। ତାପରେ ଖାଲି ମିଶାଇ ଦେବା। 9 6 4 10ରୁ 0 ନେଲା 1, 2 1 3 1 4, 8 1 9। ତ ଇଏ ହେଇଗଲା ଆପଣଙ୍କର 97ର ସ୍କୋୟାର। ତ ଏହି ଟ୍ରିକ୍ ଆପଣମାନେ ଆପ୍ଲାଏ କରିକି ବହୁତ ସାରା କ୍ୱେଶ୍ଚନ୍ ସଲ୍ଭ କରିପାରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇଏ ତ ବହୁତ ବଢ଼ିଆ ଟ୍ରିକ୍ସ। କମ୍ପିଟେଟିଭ୍ ଏକ୍ଜାମ୍ରେ ଟାଇମ୍ ସେଭ୍ କରିବା ପାଇଁ ହେଲେ ଏହି ଟ୍ରିକ୍ସ ୟୁଜ୍ କଲେ ବହୁତ ଫାଇଦା ମିଳିବ ଏବଂ ଟାଇମ୍ ବି ବହୁତ କନଜ୍ୟୁମ୍ କରିପାରିବେ ଆଉ କମ୍ ଟାଇମ୍ରେ ବହୁତ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ତ ଆପଣଙ୍କ ମାନଙ୍କ ପାଇଁ ଦୁଇଟା ହୋମୱାର୍କ ଦେଉଛି। ଫାଷ୍ଟ ହେଉଛି 37। 37ର ସ୍କୋୟାର ବାହାର କରିକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଗୋଟେ ଦେଉଛି 89, 89ର ସ୍କୋୟାର ବାହାର କରିକି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଗୋଟେ ବି ଦେଇଦେଉଛି 56, 56ର ସ୍କୋୟାର ବି ବାହାର କରିକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏଇ ମେଥଡ଼ରେ, ମୁଁ ଯେଉଁ ମେଥଡ଼ରେ କଲି, ସେଇ ଟ୍ରିକ୍ସରେ କରିକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏଇ ତିନୋଟି ଆନ୍ସର୍। ତାହେଲେ ମୁଁ ଜାଣିବି ଆପଣମାନେ ଏଇ ଭିଡ଼ିଓରୁ କିଛି ଶିଖିଲେ। ତ ସାଙ୍ଗମାନେ, ଏ ଭିଡ଼ିଓଟା ମୋର ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଲେ କ'ଣ ହେବ ନା, ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତାହେଲେ ଆପଣମାନଙ୍କର କୌଣସି ଭିଡ଼ିଓ ମିସ୍ ହେବ ନାହିଁ। ତ ଆଜି ପାଇଁ ଏତିକି ରଖୁଛି। ଆପଣମାନଙ୍କ ନିଜ ନିଜର କେୟାର ରଖନ୍ତୁ।